ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ସୁଜି ଓ ଆମ୍ବ କେକ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ରେସିପି ବନାଇବା ପାଇଁ ମୁଁ ସୁଜି ନେଇଛି, ଚିନି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆମ୍ବ ନେଇଛି, ଅମୁଲ ପ୍ୟାକେଟ୍ ଗୋଟେ, ଆଉ ଇନୋ ନେଇଛି, ବେକିଂ ପାଉଡ଼ର, ରିଫାଇନ୍ ତେଲ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଗୋଟେ ଚା ପିଇବା କପ୍ରେ ମୁଁ ସବୁ ଜିନିଷ ମାପିକି ଦେବି। ଗୋଟେ କପ୍ ଚିନି, ସେହି କପ୍ରେ 1.5 କପ୍ ସୁଜି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଆମ୍ବକୁ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇ ସାରିକି ତାକୁ ଛୋଟ ଛୋଟ କରିକି କାଟି ନେବା। ଏଇଟା ବହୁତ ମିଠା ଆମ୍ବ, ମିଠା ଆମ୍ବ ହିଁ ନେବେ, ଖଟା ଆମ୍ବ ଭଲ ଲାଗିବନି। ଛୋଟ ଛୋଟ କାଟି ସାରିକି ତାକୁ ମସଲା ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆମ୍ବ ରସ ବନେଇବା। ଏବେ ଦେଖନ୍ତୁ, ଚିନି ଆଉ ସୁଜି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛେ। ଏବେ ଫେଣ୍ଟିବା ପାଇଁ ଗୋଟେ ବଡ଼ ବେଲାଟିଏ ନେଇଯାଇଛି। ଏବେ ସେଥିରେ ସବୁ ଜିନିଷକୁ ଦେଇଦେବା। ଦେଖନ୍ତୁ, ଆମ୍ବ ରସ, ଅଳ୍ପ ଲୁଣ, ରିଫାଇନ୍ ତେଲ ବଡ଼ 4 ଚାମଚ, ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଗୋଟେ ଅମୁଲ ପ୍ୟାକେଟ୍ ଦେଇଦେଉଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ସେଥିରୁ ଅଳ୍ପ ଅଳ୍ପ କରିକି କ୍ଷୀର ଦେବା ଆଉ ଫେଣ୍ଟି ଚାଲିବା। ଏକାଥରକେ ବେଶୀ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରିକି କ୍ଷୀର ଦେବା ଆଉ ଫେଣ୍ଟି ଚାଲିବା। କ୍ଷୀର ମୁଁ ବେଶୀ ଗରମ କି ଥଣ୍ଡା ନେଇନି, ହାଲକା ଉଷୁମ କ୍ଷୀର ନେଇଛି। ଭଲ ଭାବରେ ଫେଣ୍ଟି ନେବା। ବେଟରକୁ ବେଶୀ ମୋଟା କି ପତଳା କରିବାନି। ଦେଖନ୍ତୁ, ଏଇଭଳିଆ ରହିବା ଦରକାର। ଏବେ କଭର୍ କରିକି 30 ମିନିଟ୍ ପାଇଁ ରଖିଦେବା ରେଷ୍ଟରେ, ସୁଜିକୁ ଫୁଲିବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ଭଳିଆ ଷ୍ଟିଲ୍ର ନେଇଯାଇଛି, ତାକୁ ରେଡ଼ି କରିନେବା। ଦେଖନ୍ତୁ, ରିଫାଇନ୍ ତେଲ ମୁଁ ଦେଇଦେଉଛି, ତାକୁ ଚାରିଆଡ଼େ ଲଗେଇ ନେବା। ଏବେ ତା ଉପରେ ଶୁଖିଲା ମଇଦାକୁ ଦେଇଦେବା। ମଇଦା ଦେଲେ ଜଲ୍ଦି କେକ୍ ବାହାରିଯିବ, ଲାଗିବନି ତଳେ। ଦେଖନ୍ତୁ, ଯାହା ବି ଏକ୍ସଟ୍ରା ମଇଦା ଅଛି ତାକୁ ବାହାର କରି ନେବା। ଏବେ ତାକୁ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ଲୁଣ ଦେଇଦେଇଛି। କଭର୍ କରିକି ତାକୁ 5-6 ମିନିଟ୍ ପାଇଁ ଗରମ କରି ନେବା। ଏବେ ଦେଖନ୍ତୁ, ବେଟର୍ ଆମର 30 ମିନିଟ୍ ହେଇଯାଇଛି, ସୁଜି ବି ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଟିକେ ବେଟର୍ ମୋଟା ଲାଗୁଛି।
ତ ଆଉ ଅଳ୍ପ କ୍ଷୀର ଦେଇକି ତାକୁ ଫେଣ୍ଟି ନେବା। ଦେଖନ୍ତୁ, ଗୋଟେ ଚାମଚ ଭଳିଆ ମୁଁ କ୍ଷୀର ଦେଉଛି, ଇନୋ ଦେଉଛି, ଅଳ୍ପ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇକି ସାଙ୍ଗେ ସାଙ୍ଗେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟୁଟି ଫ୍ରୁଟି ଦେଉଛି। ଏଇଟା ଖାଇଲା ବେଳେ ବଢ଼ିଆ ଲାଗିବ କେକ୍ରେ। ତାକୁ ଫେଣ୍ଟି ନେଇଯିବା। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍କୁ ଦେଇଦେବା। ଦେଖନ୍ତୁ, ତଳେ ଟିକେ ଏମିତି ବାଡ଼େଇ ନେବା, ଯାହା ବି ଫାଙ୍କା ଥିବ ସବୁ ସେଟ୍ ହେଇଯିବ। ଏବେ ଉପରେ ମୁଁ ସଜେଇ ନେଉଛି ଟୁଟି ଫ୍ରୁଟିରେ, ବଢ଼ିଆ ଦେଖାଯିବ। ଏବେ ଚାଲନ୍ତୁ କେକ୍କୁ ବସେଇ ନେବା। ଏବେ ଦେଖନ୍ତୁ, କଡ଼େଇ ପୁରା ଗରମ ଅଛି। ଏବେ କେୟାରଫୁଲରେ କେକ୍କୁ ବସେଇବା। ବସେଇ ସାରିକି ତାକୁ କଭର୍ କରି ନେବା। 30ରୁ 40 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ 30 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, କେକ୍ ଟିକେ ହେଇଯାଇଛି, ଖାଲି ଅଳ୍ପ ଟିକେ ବାକି ଅଛି। ତ ଆଉ 5-10 ମିନିଟ୍ ପାଇଁ କଭର୍ କରି ନେବା। ଆଉ 5-10 ମିନିଟ୍ ଛାଡ଼ିବା। ଏବେ ଦେଖନ୍ତୁ, ପୁଣି ଥରେ ଢାଙ୍କୁଣୀ କାଢ଼ିକି ଦେଖୁଛି। କେକ୍କୁ ଚେକ୍ କରିନେବା। ଦେଖନ୍ତୁ, ମୁଁ ଛୁରୀରେ ଚେକ୍ କରୁଛି, ଛୁରୀ ପୁରା ସଫା ବାହାରୁଛି, ଟିକେ ବି ଲାଗୁନି। ତ ବଢ଼ିଆ ଭାବରେ କେକ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିନେବା। କେକ୍ ହେବା ପାଇଁ 40ରୁ 45 ମିନିଟ୍ ଲାଗିଲା। ଏବେ କେକ୍କୁ ବାହାର କରିନେବା, ତାକୁ ଫ୍ୟାନ୍ ତଳେ ଥଣ୍ଡା କରିନେବା। ଦେଖନ୍ତୁ, କଡ଼େଇରେ ଲୁଣ ଅଛି, ଏଇଟା ବହୁତ ଗରମ ଅଛି। ତାକୁ ଥଣ୍ଡା କରିକି ଗୋଟେ ଡବାରେ ଷ୍ଟୋର୍ କରି ରଖିନେବା। ଏବେ ଦେଖନ୍ତୁ, କେକ୍ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ାରେ ଛଡ଼େଇ ନେବା। ତା ଉପରେ ଗୋଟେ ପ୍ଲେଟ୍ ରଖିକି ତାକୁ ଉଲଟେଇ ନେବା। ଦେଖନ୍ତୁ, ଟିକେ ଏମିତି ବାଡ଼େଇ ନେବା, ସହଜରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କେକ୍ ଟିନ୍ରେ ଜମାରୁ ଲାଗିନି, ବଢ଼ିଆ ଭାବରେ କେକ୍ ହେଇଯାଇଛି। ଉଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍, ବଢ଼ିଆ ସ୍ପଞ୍ଜି ହେଇଛି। ଏବେ ସୁଜି ଆମ୍ବ କେକ୍ ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି, ବଢ଼ିଆ ସଫ୍ଟ ଏବଂ ସ୍ପଞ୍ଜି ମଧ୍ୟ ଲାଗୁଛି। ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟି ଲାଗିଥାଏ। ଏହାକୁ ବ୍ରେକଫାଷ୍ଟ ଭାବରେ ଖିଆଯାଇଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.